ବାଲେଶ୍ୱର କୁଲଡିହା ଅଭୟାରଣ୍ୟ ଓ ନୀଳଗିରିରେ ପକ୍ଷୀ ଗଣନା ଆରମ୍ଭ ହୋଇଛି ଏବଂ ଚାରିଟି ସ୍ଥାନରେ ଚାଲିଛି ଗଣନା। ନିୟୋଜିତ ଅଛନ୍ତି ବନ ବିଭାଗର ଚାରିଟି ଟିମ୍, 40ରୁ ଅଧିକ ବନ କର୍ମଚାରୀ। କୁଲଡିହା ଅଭୟାରଣ୍ୟ ଭିତରେ ଥିବା ଖୁମକୋଟ ଏବଂ ବୁଗାଳିବନ୍ଧ, ରଷିଆ ଆଦି ସ୍ଥାନରେ ଚାଲିଥିବା ବେଳେ ନୀଳଗିରି ରେଞ୍ଜ ପଦ୍ମତୋଳା ହ୍ରଦରେ ମଧ୍ୟ ପକ୍ଷୀ ଗଣନା ଚାଲିଛି। ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଚାଲିଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ବିଶେଷ କରି ବିଦେଶାଗତ ପକ୍ଷୀଙ୍କ ଉପରେ ରହିଛି ବନ ବିଭାଗର ନଜର। କୁଲଡିହା ଅଭୟାରଣ୍ୟରେ ନୀଳଗିରିରେ ବି ପକ୍ଷୀ ଗଣନା ଆରମ୍ଭ ହୋଇସାରିଛି ଏବଂ କୁଲଡିହା ରେଞ୍ଜରେ ତିନିଟି ଟିମ୍ ଗଣନା କରୁଛନ୍ତି। ନଜର ରହିଛି କି ଏଥର କେତେ ବିଦେଶାଗତ ପକ୍ଷୀ ଆସିଛନ୍ତି। ସକାଳୁ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବେଳେ ଅପରାହ୍ନ ପର୍ଯ୍ୟନ୍ତ ଚାଲିବ।
କିଛି କିଛି ମିଳିଲା ନା ଭାଇ? କ'ଣ କ'ଣ ମିଳିଲା ଭାଇ?
ସେପଟେ ହୀରାକୁଦରେ ବି ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ପକ୍ଷୀ ଗଣନା ପାଇଁ ନିୟୋଜିତ ହୋଇଛନ୍ତି 32ଟି ଟିମ୍ ଏବଂ 92 ଜଣ ଏଥିରେ ନିଯୁକ୍ତ ହୋଇଛନ୍ତି। 32ଟି ବୋଟ୍ରେ ଜଳଭଣ୍ଡାରେ ପକ୍ଷୀ ଗଣୁଛନ୍ତି ଜଙ୍ଗଲ ବିଭାଗର ଅଧିକାରୀ ଓ ପକ୍ଷୀ ବିଶେଷଜ୍ଞ। ପ୍ରଥମ ଥର ପାଇଁ 15 ଜଣ ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଛନ୍ତି। ଜଳଭଣ୍ଡାରକୁ 21ଟି ସେକ୍ଟରରେ ସାମିଲ କରାଯାଇଛି ବା ଭାଗ କରାଯାଇଛି। ଗତବର୍ଷ ହୀରାକୁଦରେ ଏହି ସମୟରେ 122ଟି ପ୍ରଜାତିର 3,77,000 ପକ୍ଷୀ ହୀରାକୁଦରେ ଥିଲେ। ସେପଟେ ଚିଲିକାରେ ବି ପକ୍ଷୀ ଗଣନା ଆରମ୍ଭ ହୋଇଛି ଏବଂ ଚିଲିକାରେ କେତେ ବିଦେଶାଗତ ପକ୍ଷୀ ଏଥର ଆସିଛନ୍ତି ତାକୁ ନେଇକି ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। 22ଟି ଟିମ୍ ନିୟୋଜିତ ହୋଇଛନ୍ତି। ଭାରତୀୟ ବନସେବାର ବରିଷ୍ଠ ଅଧିକାରୀ, ଓଡ଼ିଶା ଜୈବ ବିବିଧତା ବୋର୍ଡର ବୈଜ୍ଞାନିକ ବି ସାମିଲ ଅଛନ୍ତି। ଏଥିସହିତ ପ୍ରାଣୀ ଚିକିତ୍ସକ, ୱାଇଲ୍ଡ ଲାଇଫ୍ ଓଡ଼ିଶା, ଓୟୁଏଟି ଭୁବନେଶ୍ୱର, ବମ୍ବେ ନେଚର ସୋସାଇଟିର ସଦସ୍ୟ, ଛାତ୍ରଛାତ୍ରୀ, ବନ ବିଭାଗର କର୍ମଚାରୀ, ସିଡିଏ ଏବଂ ପକ୍ଷୀ ବିଶାରଦ ସାମିଲ ଅଛନ୍ତି। ବାଇନୋକୁଲାର କ୍ୟାମେରା ଓ ଜିପିଏସ୍ ସାହାଯ୍ୟରେ ପକ୍ଷୀ ଗଣନା ଚାଲିଛି। ସକାଳ 6ଟାରୁ ଦିନ 12ଟା ଯାଏ ଚାଲିବ ପକ୍ଷୀ ଗଣନା। ଚିଲିକାର ବିଭିନ୍ନ ସ୍ଥାନକୁ ପକ୍ଷୀ ବିଶାରଦମାନେ ଆସିଛନ୍ତି ଏବଂ ପ୍ରତ୍ୟେକଟି ଟିମ୍ରେ 3ରୁ 5 ଜଣ ସଦସ୍ୟ ଅଛନ୍ତି। ସମଗ୍ର ଚିଲିକାରେ 130 ଜଣ ସଦସ୍ୟ ପକ୍ଷୀ ଗଣିବା ପାଇଁ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି। ସମସ୍ତ ଟିମ୍ ଗଣନା ସରିବା ପରେ ଚୂଡ଼ାନ୍ତ ତାଲିକା ବାଲୁଗାଁ ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ହସ୍ତାନ୍ତର କରିବା ପାଇଁ ସମସ୍ତ ଟିମ୍କୁ ସୂଚନା ଦିଆଯାଇଛି। ତେବେ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ, ବନ୍ୟପ୍ରାଣୀ ବନାଞ୍ଚଳ ବାଲୁଗାଁର ଆନୁକୂଲ୍ୟରେ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ଥିବାରୁ ଚିଲିକାରେ ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା ବଢ଼ିବା ନେଇ ଆଶା କରାଯାଉଛି। ସାତପଡ଼ାରେ ଚାରିଟି ଟିମ୍, ଟାଙ୍ଗିରେ 8ଟି, ବାଲୁଗାଁରେ 7ଟି, ରମ୍ଭାରେ 2ଟି ଏବଂ ଚିଲିକା ନୂଆପଡ଼ାରେ ଗୋଟେ ଟିମ୍ ନିୟୋଜିତ ହୋଇଛନ୍ତି। ଏପରିକି ଚିଲିକାରେ 22ଟି ଟିମ୍ ଏଭଳି ଭାବେ ପକ୍ଷୀ ଗଣିବା ପାଇଁ ନିୟୋଜିତ ହୋଇଛନ୍ତି।